ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ମୁଁ ଆପଣଙ୍କ ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ନୂଆ ଓଡ଼ିଶା ଛାତ୍ରବୃତ୍ତିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ପ୍ରଥମେ ଆପଣ ନୂଆ ଓଡ଼ିଶା ସ୍କଲାରସିପ୍ ଯେଉଁ ୱେବସାଇଟ୍ ଅଛି, ତାର ୱେବସାଇଟ୍ ମୁଁ ଯାଇକି ଅଛି ବର୍ତ୍ତମାନ। ସେ ୱେବସାଇଟ୍ ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଆସିଛି, ଆପଣ ଦେଖିପାରୁଥିବେ। Extension deadline of Nua Odisha Scholarship Higher Education Department of annual year 2023-24 up to 24/2/2024। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଦେଖିଲେ ଏଠି ଆପଣ, ମୁଁ ଆପଣଙ୍କୁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି, ପଢ଼ିକି ଆପଣଙ୍କୁ ଶୁଣେଇଦେବି ମଧ୍ୟ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ଏଠି ଆପଣ ଦେଖିପାରୁଥିବେ, Extension of deadline of Higher Education Department is now inviting online application of Nua O Scholarship academic year 2023-24. The institute is requested to validation the process of scholarship application by 24/2/2024 positively. ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ତାର ଲାଷ୍ଟ ଡେଟ୍ ଥିଲା 22 ତାରିଖ ଥିଲା, ତ ଆଉ 2 ଦିନ ବର୍ତ୍ତମାନ ନୂଆ ଓଡ଼ିଶା ସ୍କଲାରସିପ୍ ଡେଟ୍ ବଢ଼େଇ ଦେଇଛି। ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ଯେଉଁମାନଙ୍କର ଯେଉଁ ମୁଁ ପୂର୍ବ ଭିଡ଼ିଓରେ ବନେଇଥିଲି, ଯେଉଁମାନଙ୍କର ଯେଉଁ ଆପ୍ଲିକେସନ୍ କାହାର ବାପାଙ୍କ ଆକାଉଣ୍ଟ ଦେଇଥିଲେ, କେଉଁମାନଙ୍କର ଆଧାର ସିଡ୍ ନାହିଁ, ସେ ଭିତରେ ଆପଣ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାଇ କଲେଜରେ ଭିଜିଟ୍ କରନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଠିକ୍ କରନ୍ତୁ। ଆଉ ଯେଉଁମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ଦେଉଛି। ତାର ଗୋଟେ PDF ମଧ୍ୟ ଜାରି ହେଇଛି। ତାର ଯେଉଁ ଲାଷ୍ଟ ଡେଟ୍ ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେସନ୍ ହେଲା 24, ତ 24 ତାରିଖ ପର୍ଯ୍ୟନ୍ତ ଡେଟ୍ ବଢ଼ିଛି। ଆପଣ ଯଥାଶୀଘ୍ର ଯାଇକି କଲେଜରେ କଣ୍ଟାକ୍ଟ କରିନିଅନ୍ତୁ ବା ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ ଆପ୍ଲାଏ କରିନାହାନ୍ତି। ତ ଆଉ ଗୋଟେ PDF ମଧ୍ୟ ଜାରି ହେଇଛି। ତ କ'ଣ ସେ PDFଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି, ପଢ଼ିକି ମଧ୍ୟ ଶୁଣାଇଦେବି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ନୋଟିସ୍ ମଧ୍ୟ ଜାରି କରିଛନ୍ତି Government of Odisha Higher Education Department ତରଫରୁ। ତ କ'ଣ ଅଛି ନୋଟିସ୍ରେ, ତ ଦେଖିପାରୁଥିବେ, ଦ ନୂଆ ଓଡ଼ିଶାର ସ୍କିମ୍ ଓ ଗାଇଡ଼ଲାଇନ୍ ବିଷୟରେ ଗୋଟେ PDF ଜାରି କରିଛନ୍ତି। ତାର କ'ଣ ନାହିଁ sir, objective, financial amount, eligibility criteria, ତାର ସବୁ ଡିଟେଲ୍ସ ଅଛି। ଆପଣ ଚାହିଁଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲରୁ PDF ପାଇପାରିବେ। ଆଉ କ'ଣ ରହିଛି, ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 2 ଦିନ ଟାଇମ୍ ମିଳିଛି, ଆପଣ ଯାଇକି କଲେଜ ସହ କଣ୍ଟାକ୍ଟ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କିଛି ଭୁଲ ଭାଲ ଅଛି, କରେକ୍ସନ୍ ମଧ୍ୟ କରିପାରିବେ। ସେଇ ରିଗାର୍ଡ଼ିଂ ଏ PDF ଜାରି କରିଛନ୍ତି। ଆଉ ରହିଲା ତାର ସିଲେକ୍ସନ୍ ପ୍ରୋସିଜର, ତାର ରିନ୍ୟୁଆଲ୍ ପ୍ରୋସିଜର, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଜଣାଯାଇଛି। ଯଦି ଆପଣଙ୍କୁ କିଛି ବି କନଫ୍ୟୁଜନ୍ ଅଛି, ମୋତେ ଆଉ ଥରେ କମେଣ୍ଟ ମଧ୍ୟ କରନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି। ତ ଏଇ ଥିଲା ବହୁତ ବଡ଼ ଅପଡ଼େଟ୍। ଆଉ ଗୋଟେ ମଧ୍ୟ ଗୋଟେ ଛୋଟ ଅପଡ଼େଟ୍ଟି ଆସିଛି ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂକୁ ନେଇ। କ'ଣ ହେଇଛି ନା, କିଛି ପିଲାଙ୍କର ପଇସା ଏମାଉଣ୍ଟ ମାନେ ଧୀରେ ଧୀରେ ଏମାଉଣ୍ଟ ଆସିଛି। ତ ଗୋଟେ ପିଲାର ମେସେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଦେଖିପାରୁଥିବେ ଆପଣ ଏଠି your account, ଆପଣ ଦେଖିପାରୁଥିବେ। ସେ ମେସେଜଟା ମୁଁ ଆପଣଙ୍କୁ ପଢ଼େଇକି ଟିକେ ଦେଖାଇ ଦେଉଛି। Your account is credited with Rs 9000 on 22/2/2024 on for Department of Higher Education Department, available balance ତାର ଶୋ କରୁଛି IPB। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ କାଲି ଅର୍ଥାତ୍ 22 ତାରିଖ ଦିନ ପେମେଣ୍ଟଟି କ୍ରେଡ଼ିଟ୍ ହେଇଛି ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟକୁ। ଯଦି ଆପଣମାନଙ୍କୁ ଯଦି ମଧ୍ୟ ଆସିଛି, କମେଣ୍ଟ କରନ୍ତୁ ମୋର ଆସିଛି ବୋଲି ୟେସ୍ କରନ୍ତୁ, କିମ୍ବା ମୋତେ କଣ୍ଟାକ୍ଟ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କମେଣ୍ଟରେ ଆନ୍ସର୍ ଦେଇଦେବି, କିମ୍ବା ଆପଣ ଟେଲିଗ୍ରାମ ମଧ୍ୟ ଆପଣ କୋଶ୍ଚିନ୍ ପଚାରି ପାରିବେ। ତ ଏଇ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଯାଆନ୍ତୁ କଲେଜକୁ, ଯାଇକି ଆପ୍ଲାଏ ମଧ୍ୟ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।